କଂଗ୍ରେସ ସଂଗଠିତ ଥିଲା, ସଂଗଠିତ ଅଛି, ସଂଗଠିତ ରହିବ। ସବୁ ନେତା ଚିନ୍ତିତ, କର୍ମୀ ଚିନ୍ତିତ, ତୃଣମୂଳ ସ୍ତରରେ ଭୋଟର ଚିନ୍ତିତ। ବିଜେପିକୁ 7 ମାସ ଭିତରେ ଲୋକ ପ୍ରତ୍ୟାଖ୍ୟାନ କରିଲେଣି, ବିଜେପିକୁ ଆଉ ଗ୍ରହଣ କରିବା ପରିସ୍ଥିତିରେ ନାହାନ୍ତି। ଲୋକଙ୍କ ପାଖରେ ଏକମାତ୍ର ବିକଳ୍ପ ହେଉଛି କଂଗ୍ରେସ ଦଳ। ସେଥିପାଇଁ ନେତା ଯେଉଁମାନେ ଚୁପଚାପ, ଆମେ ସବୁ ଯେଉଁମାନେ ଚୁପଚାପ ରହୁଛୁ ବୋଲି ଧାରଣା ହେଉଥିଲା ଲୋକଙ୍କର, ସେ ଚୁପଚାପ ହେବାର ପରିସ୍ଥିତି ନାହିଁ। ସମସ୍ତେ ଏକଜୁଟ। ଆଜି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଷୋଡ଼ଶ ଅର୍ଥ କମିଶନକୁ ଯେଉଁ ମେମୋରାଣ୍ଡମ୍ ଦେବୁ, ସବୁ ବରିଷ୍ଠ ନେତା ଏକାଠି ହେଇକି ତାକୁ ଆମେ ପ୍ରସ୍ତୁତ କରିବୁ ଏବଂ ଷୋଡ଼ଶ ଅର୍ଥ କମିଶନକୁ ମେମୋରାଣ୍ଡମ୍ ଦିଆଯିବ। ଏବଂ ତା ବ୍ୟତୀତ କାଲି ଗୋଟିଏ କାର୍ଯ୍ୟକ୍ରମ ହେଇଥିଲା, ସମ୍ବିଧାନକୁ ବଞ୍ଚାଇବା ପାଇଁ କ'ଣ କରାଯାଇପାରିବ, କିଭଳି ଭାବରେ କରାଯାଇପାରିବ, ସରକାରକୁ ତାଗିଦ କରାଯାଇପାରିବ, ଗୋଟେ କଳା ପଟି ମୁହଁରେ ବାନ୍ଧି ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। ଜେଲ୍ ହାଜତରେ ଯେଉଁ ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ଯେଉଁ ଅଛନ୍ତି ଏବଂ ତାଙ୍କ ସାଥୀମାନେ ଅଛନ୍ତି, ସେମାନଙ୍କୁ ମନୋବଳ ଦେବା ପାଇଁ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟକ୍ରମରେ କିଭଳି ତାଙ୍କୁ ବେଲ୍ କରାଯିବ, ସେଥିପାଇଁ ସବୁ ବରିଷ୍ଠ ନେତା ଏକାଠି ହେଇକି ସେ କାର୍ଯ୍ୟ କରୁଛନ୍ତି। କଂଗ୍ରେସ ସଚଳ, ସକ୍ରିୟ ଏବଂ କଂଗ୍ରେସ ତା ବାଟରେ କାମ କରୁଛି। ଆପଣ ଆଉ 8-15 ଦିନ ଭିତରେ ଦେଖିବେ, କଂଗ୍ରେସର ମୁଖିଆ ଘୋଷଣା ହେଇଯାଇଥିବ ଏବଂ ଆହୁରି ଜୋରସୋର କଂଗ୍ରେସ ଦଳ ଚାଲିବ। କ୍ଷମତାକୁ ଆସିବା ପାଇଁ ସମସ୍ତ ବ୍ୟବସ୍ଥା ଏକଦମ ପୁରା ନୂଆ ରୂପରେ, ନୂଆ ଚିନ୍ତାଧାରାରେ, ନୂଆ ନିଷ୍ପତ୍ତିରେ ଏବଂ 2029ରେ କଂଗ୍ରେସ ଦଳ କ୍ଷମତାକୁ ଆସିବା ପାଇଁ ସମସ୍ତ ପ୍ରସ୍ତୁତି ହେବ, କ୍ଷମତାକୁ ଆସିବ।